ମୟୂରଭଞ୍ଜ।
ମୟୂରଭଞ୍ଜ ବାରିପଦା ବ୍ଲକ ବରଜୋର ଜିପି ଗୁହାଲଡି ଗାଁରୁ ଆସିଛୁ।
ହଁ। ଆଚ୍ଛା, ଏଇ ଯେଉଁ ତିଆରି ଥୁଆ ହେଇଛି, ଏଇ ଯେଉଁ କ'ଣଟେ?
ମୋ ନାଁ ହେଉଛି ସୁମତି ନାୟକ। ମୋ ନାଁ ହେଲା ସୁମତି ନାୟକ।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ଜିନିଷପତ୍ର ଆଣିଛନ୍ତି, ଏଇଟା କେଉଁଥିରେ ତିଆରି ହେଇଛି?
ସବାଇ ଘାସ।
ସବାଇ ଘାସ।
ସବାଇ ଘାସ, ଖଜୁରୀ ପତ୍ର, ସୂତା ବି ହେଉଛି।
ସବାଇ ଘାସ, ଖଜୁରୀ ପତ୍ର।
ସୂତା ବି।
ଆଚ୍ଛା, ଏଗୁଡ଼ା କେଉଁଠି ଆଣୁଛନ୍ତି? ଆପଣ ନିଜେ କଲେକ୍ସନ୍ କରୁଛନ୍ତି, ସଂଗ୍ରହ କରୁଛନ୍ତି?
ନା, ଚାଷ ହେଉଛି। ସବାଇ ଘାସ ଚାଷ ହେଉଛି।
ଚାଷ ହେଉଛି?
ଚାଷ।
ଆପଣ ନିଜେ ଚାଷ କରୁଛନ୍ତି?
ନିଜେ ଚାଷ କରୁଛି। ସବୁ ତ କରିପାରିବାନି, କିଛି ବି ହେଉଛି।
କ'ଣ କହିଲେ?
କିଣା ବି ହେଉଛି।
କିଣା ବି ହେଉଛି। ଆପଣ ନିଜେ ବି ଚାଷ କରୁଛନ୍ତି?
ନିଜେ ବି ଚାଷ।
ଆଚ୍ଛା, ନିଜେ ହାତରେ କରୁଛନ୍ତି?
ନିଜ ହାତରେ କରୁଛି।
ଆଚ୍ଛା, କ'ଣ କେତେ ଆପଣ ଏକା କରୁଛନ୍ତି ନା ଆପଣଙ୍କ ମାନେ କ'ଣ ଗୋଷ୍ଠୀ ଅଛି?
ନା, ଆମର ପ୍ରଡ୍ୟୁସର ଗ୍ରୁପ୍ ଅଛି।
ଗ୍ରୁପ୍ ଅଛି। ଗ୍ରୁପ୍ ନାଁ କ'ଣ?
ଗୁହାଲଡି ସବାଇ ପ୍ରଡ୍ୟୁସର ଗ୍ରୁପ୍।
ଆଚ୍ଛା, କେତେ ଜଣ ମେମ୍ବର ଅଛନ୍ତି?
ସେଠି ଅଛନ୍ତି 250।
250 ମେମ୍ବର ଅଛନ୍ତି। ଆଚ୍ଛା, ଆପଣ ଏଠି ଆସିଲା ପ୍ରତିବର୍ଷ ଏଠିକି ଆସନ୍ତି?
ଆଜ୍ଞା।
ଏଇ ଆଦିବାସୀ ପ୍ରଦର୍ଶନୀ ହୁଏ, ଆପଣ ସବୁ ବର୍ଷ ଆସନ୍ତି?
ସବୁ ବର୍ଷ ଆସେ।
ଆଚ୍ଛା, କେମିତି ବେପାର ବିଜନେସ୍ କେମିତି ହୁଏ?
ବେପାର ତ ଭଲ ହେଉଛି।
ଭଲ ହେଉଛି। ଏଇଟା ଏତେ ବର୍ତ୍ତମାନ ସରିବାକୁ ଗଲାଣି, ଆଉ ଗୋଟେ ଦିନ, କାଲି ଦିନ ଅଛି ବୋଧେ?
2 ଦିନ ଅଛି।
ଆଚ୍ଛା, କେତେ ବେପାର ହେଲାଣି?
ହେଲାଣି।
ଭଲ, ଆପଣ ସନ୍ତୁଷ୍ଟ?
ଆଜ୍ଞା।
କେତେ ବିଜନେସ୍ ଅନୁମାନ? ତଥାପି ଭଲ ହେଉଛି?
ଭଲ ହେଉଛି।
ଏତେ ଫାଙ୍କା ଲାଗୁଛି ଆଜି।
ଆଜି ଏତେ।
ଆଜି ଫାଙ୍କା ଅଛି। ଆଚ୍ଛା, ଆପଣ ସନ୍ତୁଷ୍ଟ ଅଛନ୍ତି ନା? ଆଚ୍ଛା, ଏଠି ଆଉ ସବୁ କ'ଣ ଆପଣଙ୍କର ଆଉ ସବୁ କ'ଣ କ'ଣ ଆଇଟମ୍ ସବୁ କରୁଛନ୍ତି ଏଇ ଯେଉଁ ଆପଣଙ୍କର?
ପୋଷ୍ଟରରୁ ଆରମ୍ଭ କରୁଛେ, ପୋଷ୍ଟର, ଡାଇନିଂ, ତାପରେ
ଗୋଟେ କଥା ଖାଲି ପଚାରିବା।
ହଟକେସ୍, ଟ୍ରେ।
ଆଜ୍ଞା ଶୁଣନ୍ତୁ, ଆପଣ ପ୍ରତିବର୍ଷ ଆସୁଛନ୍ତି, ଏ ମେଳାଟା ଆହୁରି ସରସ ସୁନ୍ଦର ଭଲ ହେବା ପାଇଁ କ'ଣ କରାଯିବା ଆବଶ୍ୟକ? ଏ ଯେମିତି ଅଛି ଆଉ କ'ଣ ଯୋଡ଼ା ହେଲେ ଭଲ ହେବ ବୋଲି ଭାବୁଛନ୍ତି ଆପଣ?
ଡିଜାଇନ୍ ଟ୍ରେନିଂ, ମାନେ ଡିଜାଇନ୍ ଟ୍ରେନିଂ ନେଲେ ଡିଜାଇନ୍ ଡିଜାଇନ୍ ଜିନିଷ ବାହାରିବ।
ତା ପାଇଁ ମେଳା କ'ଣ ଆପଣଙ୍କୁ ସହାୟକ ହେବ?
ମେଳାଠୁ ଆପଣ ଅଧିକା କ'ଣ, ମେଳାଠୁ ଆପଣ ଆଉ ସାହାଯ୍ୟ କ'ଣ ଆଶା କରୁଛନ୍ତି ସରକାରଙ୍କଠୁ? ଆଉ ଟିକେ କ'ଣ ହେଲେ ଆପଣଙ୍କୁ ସୁବିଧା ହେବ, ଆଉ ଟିକେ ଭଲ ହେଇପାରିବ?
ହଁ, ୟାର ଅର୍ଥ ଏଇଆ। ହଉ, ଠିକ୍ ଅଛି।
ଆଚ୍ଛା।
ମୁଁ ରଶ୍ମିରଞ୍ଜନ ନାୟକ, ଖିଚିଙ୍ଗରୁ ଆସିଛୁ। ପତ୍ର ଖଦିର ଯେଉଁ ସବୁ କାମ ସବୁ ଆମର ସେଠିକାର ଚାଲିଛି, ତାହାକୁ ଆମେ ନେଇକି ସବୁ ଜିନିଷକୁ ନେଇକି ଆମେ ଏଠି ଆସିଛୁ। ଏଟାର ତ ଚାହିଦା ପ୍ରାୟ ଲୋକ ଜାଣିଛନ୍ତି ଏଟାର ଚାହିଦା ବିଷୟରେ, ମୁଗୁନି ପଥରର କାମ ବିଷୟରେ। ଆପଣଙ୍କର ସବୁଆଡ଼କୁ ଏ ପଥର
ନାଇଁ, ଯେଉଁ ମେଟେରିଆଲଟା ଆଣିଛନ୍ତି, ଯେଉଁ ତିଆରି ହେଇଛି, ନାଇଁ, ଜିନିଷଟା ତିଆରି ହେଇଛି, ସେଟା କେଉଁଥିରେ ତିଆରି ହେଇଛି?
ଏଇଟା କଳା ମୁଗୁନି ପଥର।
କଳା ମୁଗୁନି ପଥର।
ଆଜ୍ଞା।
ଏଇଟା କେଉଁଠି ଆଭେଲେବଲ୍ ହେଉଛି?
ଏଇଟା ଆପଣଙ୍କର କେସ୍ନା।
କେଉଁଠି ସେଇଟା?
ସେଟା ଖିଚିଙ୍ଗ।
ଖିଚିଙ୍ଗ।
ଖିଚିଙ୍ଗ ଆଜ୍ଞା।
ଆଚ୍ଛା, ଏଇ ଯେଉଁ କ'ଣ କଳା ମୁଗୁନି ପଥର ସେଇଠି ଆଭେଲେବଲ୍, ସେଇଠୁ ଆଭେଲେବଲ୍ ହେଉଛି?
ସେଇଠି ଆଭେଲେବୁଲ୍ ଅଛି।
ଆପଣ ସଂଗ୍ରହ କରି ଏଇଟା କରୁଛନ୍ତି?
ଆଜ୍ଞା।
ଆଚ୍ଛା, ୟାର କ'ଣ ବିଶେଷତ୍ୱ କ'ଣ?
ହେଉଛି ଆଜ୍ଞା, ଏଇ ପଥରଟାକୁ ପ୍ରାୟତଃ ସେଇ ଜାଗାରେ ହିଁ ଆମେ ଆଭେଲେବୁଲ୍ ରୁହେ, କେସ୍ନା ଆପଣଙ୍କର ଖିଚିଙ୍ଗ। ଆଉ ଏଇ ପଥର ଅଲଗା କୌଣସି ଜାଗାରେ ପଥରକୁ ଆପଣ ପାଇପାରିବେନି। ତେଣୁକରି
କ'ଣ କ'ଣ ହୁଏ ଏଥିରେ? ଆଚ୍ଛା, ଯେଉଁ ଷ୍ଟାଚୁ ଫାଚୁ ହେଉଛି?
ପଥରର ସବୁ କାମ।
ମୂର୍ତ୍ତି ବି ହେଉଛି?
ଶ୍ରୀକୃଷ୍ଣଙ୍କର ମୂର୍ତ୍ତି, ଆପଣଙ୍କର ଗଣେଶ ମୂର୍ତ୍ତି, ସାଇ ଠାକୁରଙ୍କର, ମା ତାରିଣୀଙ୍କର ସବୁ ମୂର୍ତ୍ତି ଆପଣ ଏଇ ପଥରରେ ହେଇପାରୁଛି।
କେତେ ବଡ଼ ମୂର୍ତ୍ତି ହେଇପାରିବ ଏଇ ପଥରରେ?
ଆପଣଙ୍କର 5 ଫୁଟ, 6 ଫୁଟ, 10।
5-6 ଫୁଟ ମଧ୍ୟ ହେଇପାରିବ?
ଆଜ୍ଞା।
ଆଚ୍ଛା, ଏ ପ୍ରତିବର୍ଷ ଆପଣ ଆସନ୍ତି ଏଠିକି?
ପ୍ରତିବର୍ଷ ଆମେ ଆସୁଛୁ।
ଆଚ୍ଛା, କେମିତି ଆପଣଙ୍କ ବ୍ୟବସାୟ କେମିତି ଚାଲିଛି ଆପଣଙ୍କ?
ବ୍ୟବସାୟ ଠିକ୍ଠାକ୍ ଅଛି ଆଜ୍ଞା।
ଗତ ବର୍ଷ କେମିତି ହେଇଥିଲା?
ଗତ ବର୍ଷ ଭଲ ହେଇଥିଲା।
ଏଥର ଟିକେ?
ଏ ବର୍ଷ ବି ଭଲ ହେଇଛି।
ଭଲ ହେଇଛି?
ଭଲ ହେଇଛି।
ଆପଣ ସାଟିସ୍ଫାଏଡ଼ ଆପଣ?
ସାଟିସ୍ଫାଏ ଅଛି।
ଆଚ୍ଛା, ଆଉ କେତେ କାଲି ବୋଧେ କେତେ?
କାଲି ପହରଦିନକୁ ସରିବ, 5 ତାରିଖ ସରିବ।
5 ତାରିଖ ବନ୍ଦ ସରିବ।
ଗୋଟେ ପଚାରିବା ଗୋଟେ, ଏଇଟା କ'ଣ କଲେ ଆହୁରି ବ୍ୟାପକ ହେବ, ଆହୁରି ଆପଣମାନେ ଉପକୃତ ହେବେ?
ସରକାରଙ୍କର ସବୁ ପ୍ରକାର ସୁବିଧା ରହୁଛି, ସରକାରଙ୍କର ସବୁ ପ୍ରକାର ସୁବିଧା ଆମକୁ ମିଳୁଛି। ତାପରେ ବି ସରକାର ସେଇ ଜାଗା ଉପରେ ଆମର ଯେଉଁ ଜାଗାରେ ସବୁ ମୂର୍ତ୍ତି ଫୂର୍ତ୍ତି ସବୁ କାମ ଚାଲିଛି, କାରିଗର ମାନଙ୍କର ପାଇଁ ରହିବା, ପାଣିର ସୁବିଧା, ଲାଇଟ୍ର ସୁବିଧା ଏଇସବୁ ରହିଲେ, ଆଉ ଆମେ ରାତିରେ ଯେଉଁ କାମ ହେଉଛି ଟିକେ ପ୍ରୋବ୍ଲେମ୍ ରହୁଛି। ଲାଇଟ୍ର ସୁବିଧା ରହିଲେ ଆଉ ଯେଉଁ କାରିଗରମାନଙ୍କ ପାଇଁ ରହିବାର ସୁବିଧା ରହିଲେ ଆଉ କିଛି ସମୟ ବି ପିଲାମାନେ କାମ କରିପାରିବେ। ଲାଇଟ୍ର ଟିକେ ପ୍ରୋବ୍ଲେମ୍ ରହୁଛି।
ଏଇ ମେଳା ଭିତରେ ଆପଣ କ'ଣ ଅସୁବିଧା ଫିଲ୍ କରୁଛନ୍ତି ମେଳା ଭିତରେ କିଛି?
ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଅଛି।
ସବୁ ଠିକ୍ ଅଛି, ରହିବା, ଖାଇବା ପିଇବା ସବୁ ଠିକ୍, ଅସୁବିଧା କିଛି ନାହିଁ?
ଆଜ୍ଞା, ସବୁ ଠିକ୍ ଅଛି।
ଆମେ ଆସିଛୁ ITDA Bonei ସୁନ୍ଦରଗଡ଼ରୁ। ଆମେ SHG ମାନଙ୍କୁ ସପୋର୍ଟ କରୁଛୁ ଆଉ SHGକୁ ଟ୍ରେନିଂ ମଧ୍ୟ ଦେଉଛୁ। ଆଉ ସେମାନେ ପୌଷ ମାସରୁ ମେସିନ୍ ପାଇ ଆମ ସପୋର୍ଟ ପାଇଁ ସେମାନେ ଭଲ ଭାବରେ ମିଲେଟ୍ର ବିସ୍କେଟ୍ ସବୁ ତିଆରି କରନ୍ତି।
ମିଲେଟ୍ ବୋଲି କ'ଣ ବୁଝୁଛନ୍ତି? ମାଣ୍ଡିଆ ନା କ'ଣ?
ମିଲେଟ୍ ମାନେ ମିଲେଟ୍ ଫ୍ୟାମିଲି ଗୋଟେ ଅଛି। ଯେଉଁ ଫ୍ୟାମିଲି ଆମେ ମିଲେଟ୍ ବୋଲେ ଖାଲି କେବଳ ରାଗିକୁ ବୁଝୁଛୁ, କିନ୍ତୁ ଖାଲି ରାଗି ମିଲେଟ୍ ନାହିଁ। ତା ବାଦେ ଆମର ଏଇଟା ହେଉଛି ସୁଆଁ। ଆମେ ଯେଉଁ କ୍ଷୀରି କରୁଛୁ, ସୁଆଁ ଚାଉଳ, ଏ ସୁଆଁ ଚାଉଳରୁ ଏଇ ବିସ୍କେଟ୍ ହେଉଛି। ଆଉ ଏଇଟା ହେଉଛି କାଙ୍ଗୁ ଚାଉଳ। ତ ଏଇଟା ମଧ୍ୟ ଆମେ କ୍ଷୀରି କରିକି ଭାତ କରିକି ଖାଉଛୁ।
ଏଇଟା କ'ଣ? କାଙ୍ଗୁ?
କାଙ୍ଗୁ। ୟାର ହେଉଛି ବ୍ରାଉନ ଯେତିକି ଅଛି, ଏ ପ୍ରଡକ୍ଟ ଯାକ ତିଆରି ହେଉଛି।
ଏଇଟା କାଙ୍ଗୁରୁ ତିଆରି?
କାଙ୍ଗୁ। ଆଉ ମାଣ୍ଡିଆର ଆମେ ଦୁଇ ପ୍ରକାର କରୁଛୁ, ଗୋଟେ ସୁଗାର ଫ୍ରି ନମକିନ୍, ଆଉ ଗୋଟେ ଗୁଡ଼ ମିଶେଇକି ମଧ୍ୟ କରିଦେଉଛୁ, ଛୁଆମାନଙ୍କ ପାଇଁ ଟିକେ ମିଠା ନହେଲେ ଇଣ୍ଟରେଷ୍ଟ ହେବନି।
ଖାଇବେନି। ତାହେଲେ କେତେ ପ୍ରକାର ଅଛି ଆପଣ ମିଲେଟ୍ ଭିତରେ? କେତେ ପ୍ରକାର ଭେରାଇଟିଜ୍ ଅଛି?
ଭେରାଇଟି ବହୁତ ପ୍ରକାର ଅଛି।
କ'ଣ ଆପଣ ବର୍ତ୍ତମାନ ଏଠି କେତେଟା ପ୍ରକାର ଅଛନ୍ତି?
ଆମର ଏଠି ଚାରି ପ୍ରକାର ଅଛି।
କ'ଣ କ'ଣ?
ମାଣ୍ଡିଆ ଅଛି, କାଙ୍ଗୁ, ବଜରା, ସୁଆଁ।
ଏଇ ଚାରିଟା ଅଛି।
ଚାରିଟା ଅଛି। ୟା ବାଦେ ଆହୁରି ବହୁତ ପ୍ରକାର ଅଛି।
କ'ଣ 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 ଅଛି ଆପଣଙ୍କର ଜାଣିବାରେ? ଆଉ କ'ଣ କ'ଣ ଅଛି?
ଆଉ ସାର୍, ମୁଁ ହେଲେ ମାଣ୍ଡିଆ ମିଲେଟ୍ ମିଶନରେ ଚାକିରି କରିନି, ITDAରେ କେବଳ ସେମାନଙ୍କୁ ବୁଝାଉଛି ଏମିତି କର ସେମିତି କର ବୋଲି ଆଉ।
ଏଟା idea ନାହିଁ। ଆଚ୍ଛା, ଏଇଟା ପ୍ରତିବର୍ଷ ଏଠି ଆସୁଛନ୍ତି ଏଇଠି?
ପ୍ରତିବର୍ଷ ଏବେ ତ ଆମର 3 ବର୍ଷ ହେଲା କଣ୍ଟିନ୍ୟୁ ହେଇଛି। ବିଭିନ୍ନ ଭିନ୍ନ ଭିନ୍ନ SHGକୁ ଆମେ ଆଣୁଛୁ, ଗୋଟେ SHG ନାହିଁ। ଏ ଗୋଟେ SHG ଶିଖିଲା, ଆଉ ନେକ୍ସଟ ବର୍ଷ ଆଉ ଗୋଟେ SHGକୁ ଆମେ ଆଣୁଛୁ।
ଆଉ ଗୋଟେ,
ସମସ୍ତଙ୍କୁ ଶିଖେଇକି ବିଜନେସ୍ ତାଙ୍କର ଲାଇଭଲିହୁଡ କେମିତି ଇମ୍ପ୍ରୁଭ ହବ, ଦୁଇ ପଇସା ପାଆନ୍ତୁ। ସେଇଟା।
ଆଚ୍ଛା, ଏଠି ଡିମାଣ୍ଡ କେମିତି ଅଛି ଲୋକଙ୍କର?
ଡିମାଣ୍ଡ ବହୁତ ଭଲ ଅଛି। ଯିଏ ଜାଣିଛନ୍ତି ସେ ଖୋଜିକି ଆସୁଛନ୍ତି।
ଭଲ ଡିମାଣ୍ଡ।
ଆଉ ଯିଏ ଜାଣୁନାହାନ୍ତି, କୁକିଜ କହୁଛନ୍ତି, ମଇଦାରେ ତିଆରି କରୁଛନ୍ତି, ତାଙ୍କୁ ବୁଝେଇକିରି ଇଣ୍ଟରେଷ୍ଟ ଟେଷ୍ଟ କଲେ ବାଧ୍ୟ ନେଉଛନ୍ତି।
ହଁ, ହଁ।
ଆଉ ଟେଷ୍ଟ କେତେ ନ କରିକି ଯାଉଛନ୍ତି ସେମାନେ ନଉନାହାନ୍ତି।
ଆଚ୍ଛା ଆଚ୍ଛା ନିଶ୍ଚୟ ନେଉଛନ୍ତି।
ଟେଷ୍ଟ ହେଲା ମାନେ ସେ ନେବାକୁ ବାଧ୍ୟ।
ନିଶ୍ଚୟ ନେଉଛନ୍ତି, ଜାଣିଛନ୍ତି ତାର ମୂଲ୍ୟଟା ବୁଝୁଛନ୍ତି।
ଆଉ ଯିଏ ଜାଣିଛନ୍ତି ତ ଆସିକି ପାକେଟ ସଂଖ୍ୟା, ଫୋନ ନମ୍ବର ସବୁ ନଉଛନ୍ତି।
ସେ ମନକୁ- ଆଚ୍ଛା, କ'ଣ ବିଜନେସ୍ କେମିତି ହେଉଛି?
ଜିନିଷ ଫାର୍ଷ୍ଟ କ୍ଲାସ୍ ଅଛି।
ନା, ବିଜନେସ୍ କେମିତି ଅଛି?
Business ମାଣ୍ଡିଆ ବିକୁଛୁ, ଯେତିକି ହେବା କଥା ସେତିକି ହଉଛି।
ବ୍ୟବସାୟ କେମିତି ଅଛି?
ଆମେ satisfied।
ତଥାପି Satisfied. ଗତ ବର୍ଷ ଅପେକ୍ଷା ଏ ବର୍ଷ?
ସାର୍?
ଗତ ବର୍ଷ ହେଇଥିଲା ଭଲ ନା ଏଥର ଭଲ ହେଇଛି?
ଗତ ବର୍ଷ ବହୁତ ହେଇଥିଲା।
ଭଲ ହେଇଥିଲା।
ସେଇଟା ବହୁତ ବଡ ଧରଣର ହେଇଥିଲା ତ।
ସେପଟ ଥିଲା, ହଁ।
ସେଇଥିପାଇଁ ସେଠି
ସେଇପଟେ ଲୋକ ଗୋଟେ କମି ଯାଉଛନ୍ତି ଏପଟେ।
ହଁ, ଲୋକ ମଧ୍ୟ କମ ଅଛନ୍ତି ତ ସେଠି ଆମେ।
ସେ ଯୋଉ ଏକ୍ଜିବିସନ ଗ୍ରାଉଣ୍ଡରେ ପଡୁଥିଲା, ଏଇଟା ବେଟର ହଉଥିଲା।
କ'ଣ କରିବା ଉଚିତ?
ସାର୍?
କମିଯିବା ପାଇଁ ଯୋଉ
କ'ଣ ଆପଣ ଆଶା ସରକାରଙ୍କଠୁ ଆଉ କ'ଣ ସୁବିଧା ସୁଯୋଗ ଚାହୁଁଛନ୍ତି?
ସେଇଟା ବହୁ ମାତ୍ରାରେ SHG ମାନଙ୍କୁ ଟ୍ରେନିଂ ଦେଇକି ଏ ପ୍ରଡ଼କ୍ଟଟା ସେମାନେ ଖାଇବେ, ନିଜେ ଖାଇଲେ ମୋତେ ଦେହ ଭଲ ହେବ। ଆଜିକାଲି ଜଳବାୟୁ ପୁରା ଖରାପ ହେଇଗଲା, ସମସ୍ତଙ୍କ ଦେହ ଖରାପ। ସେମାନେ ମଧ୍ୟ ଜାଣିପାରୁନାହାନ୍ତି। କେତେଜଣ ଆଗ କିଛି ଚାଉଳ ନ ପାଇକି ମାଣ୍ଡିଆ ଖାଉଥିଲେ, ସେମାନେ ଅଧିକ ବର୍ଷ ବଞ୍ଚୁଛନ୍ତି। କିନ୍ତୁ ଏବେ ଚାଉଳ ମିଳିଲା, ଫ୍ରି ଚାଉଳ ମିଳିଲା, ଟଙ୍କାକିଆ ଚାଉଳ ମିଳିଲା, ଏବେ ଏଇଟା ମାଣ୍ଡିଆକୁ ଖାଉନାହାନ୍ତି ବୋଲି ଆମେ କମ୍ ବର୍ଷ ବଞ୍ଚୁଛୁ।
ବଢ଼ିଆ କଥା।
ସେଇଥିପାଇଁ ସବୁ ଏଇଟା ଆୱାରନେସ୍ କରିବାକୁ ବାଧ୍ୟ।
ସଚେତନ କରିବା ଦରକାର।
ସଚେତନ କରିବାକୁ ପଡ଼ିବ।
ମାନେ ଗୋଟେ ଲାଷ୍ଟ କୁହନ୍ତୁ, ଆଉ ଏଇଟା ଆଉ କ'ଣ କଲେ ଆହୁରି ସରସ ସୁନ୍ଦର ହେଇପାରିବ, ବ୍ୟାପକ ହେଇପାରିବ? ଏ ସମ୍ପର୍କ କହୁଥିଲେ, ଜାଗାଟା କମିଗଲା, ଗୋଟେ କାରଣ କହୁଥିଲି, କିନ୍ତୁ କ'ଣ କଲେ କହିଲେନି, ଏଇ ଜାଗାଟା ସ୍ପେସଟା କମିଗଲା।
ହଁ, ଏଇଠି ତ ସ୍ପେସ୍ କମିଗଲା। ତାପରେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଭଲ ଗଲା ଥର ଇଆଡ଼େ ସିଆଡ଼େ ପୁରା ଆଡ଼ଭର୍ଟାଇଜ ହେଇଥିଲା ବୋଲି ଏବେ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ଜାଣିନାହାନ୍ତି।
ଲୋକ ଜାଣିନାହାନ୍ତି, ସରିବାକୁ ହେଲାଣି, ଲୋକ ଜାଣିନାହାନ୍ତି।
ହେଲାଣି, ଭୁବନେଶ୍ୱରରେ ଜାଣିନାହାନ୍ତି।
ଜାଣିନାହାନ୍ତି।
ସେଇଟା କିନ୍ତୁ 15 ଦିନ ପବ୍ଲିସିଟି।
ତାମାନେ ଆପଣଙ୍କର ପବ୍ଲିସିଟି ଏତେ ନାହିଁ। ଆଗ ମେନ୍ ହେଲା ପବ୍ଲିସିଟି ଦରକାର। ଆରମ୍ଭ ହେବା ପୂର୍ବରୁ ପବ୍ଲିସିଟିଟା ଦରକାର। ଲୋକ ଆସିବେ।
ତାହେଲେ ଲୋକ ଆସିବେ।
ଏ ଜାଗା ବଦଳେ ବଡ଼ ଜାଗା ଦିଆ।
ହଁ, ଏ ଜାଗା ମଧ୍ୟ ଛୋଟ ହେଇଯାଉଛି। ସେ ଜାଗା
ସେ ଜାଗାଟା ବେଟ ଭଲ ଥିଲା।
ଆଜ୍ଞା ନମସ୍କାର। ମୋ ନାଁ ହେଲା ଖଗପତି ମୁଣ୍ଡା। ମୁଁ ଆସିଛି ନବରଙ୍ଗପୁର ଜିଲ୍ଲା କଷାଗୁଣ୍ଡା ବ୍ଲକ, ଆମର ଏସଏମଲା ପଞ୍ଚାୟତ। ଆମେ ଏଇ ଧାନରେ ଆମେ ବହୁତ ଦିନଠୁ ଧାନରେ କୃଷ୍ଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏ ଯାକ ବିଭିନ୍ନ ପ୍ରକାର ଦେଖ ଗଣେଶ ମୂର୍ତ୍ତି ଧାନରେ ଆମର କରାହେଉଛି। ଏଇଟା ଏଇ ଧାନକୁ ଭିତରେ ବାଉଁଶ ଅଛି। ବାଉଁଶ କାଟିରେ ଏଇଟା ଗୋଟେ ଗୋଟେ ଧାନକୁ ଏମିତି ତାକୁ ବାନ୍ଧି ବାନ୍ଧି କରି।
ସେଟା କ'ଣ ସୂତାରେ ବନ୍ଧା ହେଇଛି?
ଆଉ ସୂତାରେ ବନ୍ଧା ହେଇଛି।
ଆଚ୍ଛା ଆଚ୍ଛା
ସେଟା ଧାନକୁ ଗୋଟେ ଗୋଟେ ବାନ୍ଧି କରି ଆମେ ଯୋଉଟା ଚାହିଁଲେ ମଧ୍ୟ ସେଟା ଛୋଟରୁ ବଡ଼ ପର୍ଯ୍ୟନ୍ତ ଏଇ ଧାନ।
ସେଟା କେତେ ସମୟ ଲାଗୁଛି ଏଠି କାମ?
ଏଇଟା ଗୋଟେ ତ ଏଇଟା।
ଯେତିକି ଧରିଛନ୍ତି ଏନେ କେତେ ସମୟ ଲାଗୁଛି ଏଟା?
ଏଇଟା ଲାଗୁଛି ଆଜ୍ଞା 2 ଘଣ୍ଟା ଲାଗିବ।
ଗୋଟେ 2 ଘଣ୍ଟା ଲାଗିଯିବ?
2 ଘଣ୍ଟା ଲାଗିବ।
ଆଚ୍ଛା।
ଏଟା ଗୋଟେ ପିସ୍ରେ ପ୍ରାୟ 10ଟା ପିସ୍ ହେଲେ ଗୋଟେ ମୂର୍ତ୍ତି ହେବ।
10ଟା ପିସ୍ ଗୋଟେ ମୂର୍ତ୍ତି ହେଇପାରିବ?
ମୂର୍ତ୍ତି ହେବ। ସେମିତି ଗୋଟେ ଦିନ ଗୋଟେ ମୂର୍ତ୍ତି ଲାଗିଯାଉଛି ଜଣେ ଲୋକ। ଆମେ ବିକ୍ରି କରୁଛୁ 500 ଟଙ୍କା। ତ ଏଇ ସରକାର ତରଫରୁ ଆମେ ଆଦିବାସୀ ମେଳା ଆଉ ଯେଉଁ ଆମର ପରବ ଅଛି, ସେ ପରବରେ ଯାଉଛୁ।
କେଉଁ ପରବଟା?
କୋରାପୁଟ।
କେଉଁ କି ପରବ ସେଟା?
ସେଟା ପରବ ବୋଲେ ତା ମେଲାର ନାମ।
ଆଚ୍ଛା, କୋରାପୁଟ ପରବ ନା?
କୋରାପୁଟ ପରବ। ଆମର ନବରଙ୍ଗପୁର ମଣ୍ଡାଇ।
ମଣ୍ଡାଇ, ହଁ।
ମଣ୍ଡାଇ, ଏମିତି ରାୟଗଡ଼ାରେ ହେଉଛି ଚୈତି, ସେମିତି ନାଁ ଅଛି।
ବିଭିନ୍ନ ଜାଗା, ହଁ।
ବିଭିନ୍ନ ଜାଗାରେ ଆମେ ସରକାର ତରଫରୁ ଆମେ ଯାଉଛୁ, ଆମକୁ ଭଲ ଟିକେ ଚାହିଦା ମିଳୁଛି।
ପାଣିଟାଙ୍କିର।
ସୁନ୍ଦରଗଡ଼ର।
ସେଥିରେ ବି ପୋକ ଲାଗିବ।
ପଇସା କଣ?